ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ମୁଁ ଯାଉଛି ଇସ୍ନାପୁର ଜଗନ୍ନାଥ ଟେମ୍ପଲ୍, ଯେଉଁଠି ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ହାଇଦ୍ରାବାଦରେ ଓଡ଼ିଆ ଆନାଉନ୍ସମେଣ୍ଟ କେମିତି ଶୁଣିବାକୁ ଲାଗୁଥିବ କହିଲ? କେହି ନାହାନ୍ତି କଣ ଗାଡ଼ି। ଦେଇଥିଲୁ ନା ବାଇଣୀ?
ଜାଗା କଞ୍ଜେଷ୍ଟେଡ ଅଛି, ଦୀପ ଗୁଡ଼ିକ ସୁରକ୍ଷିତ ଜାଗାରେ ରଖନ୍ତୁ। ମାଇକ୍ ଅପରେଟରଙ୍କୁ ଅନୁରୋଧ କରାଯାଉଛି, କୀର୍ତ୍ତନ ମଣ୍ଡଳୀକୁ ଦିଆଯାଉ। ମଣ୍ଟୁ।
ରଥର ସୁନ୍ଦରତା ବହୁତ ଭଲରେ ଏଇଟା ହେଇଛି। ଏ ରଥ, ମୁଁ ଆଗରୁ ଯେଉଁ ରଥ ଦେଖିଥିଲି ସେ ଏତେ ସୁନ୍ଦର ସଜା ହେଇନଥିଲା, ମାନେ ଫୁଲରେ ସଜା ହେଇଥିଲା, ମାନେ ଏତେ ବଡ଼ ଆକାରରେ ହେଇନଥିଲା। ଏବେ ଟିକେ ବଡ଼ ଆକାରରେ କରିଛନ୍ତି। ସଜା ସଜା ଦେଖୁଥିବେ, ପୁରା ରାସ୍ତା ଏମିତି କଲର୍ କରିଦେଇଛନ୍ତି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏବେ ରଥ ଉପରେ ଚଢ଼ିବାକୁ ଗଲା। ମନ୍ଦିର ସମ୍ପୂର୍ଣ୍ଣ ଗଢ଼ା ସରିନାହିଁ, ପୁରା ଦରବାଜା ସିଲ୍ ହେଇକି ଅଛି ପୁରା।
ସେଇ ଯୋଉ ଦେଖୁଛ ନା ଏଗୁଡାକ।
ଆମ ଗାଁ ମନ୍ଦିରରେ ବି ସେମିତି ହେଇଥିଲା, ମାନେ ସେମିତି ହେଇଛି ଟିକେ। ପ୍ରାୟତଃ ସବୁ ମନ୍ଦିର, ସବୁ ଜଗନ୍ନାଥ ମନ୍ଦିର ପ୍ରାୟ ଏମିତି ଦେଖିବାକୁ ମିଳିବ, ବଟ୍ ଗାଁ ଗାଁ ଭଳି ଲାଗୁଛି। ବାପରେ, କି ଖରା! ଟିକେ ବର୍ଷା ହୁଅ। ଇସ୍, ଗରମ ଲାଗିଲାରୁ ସାଇ ମନ୍ଦିରରେ ଆସି ବସିଛି। ଫ୍ୟାନ୍ ଲୋକ ବି ଭିଡ଼ ନାହିଁ। ଇଏ ଶୋଇବାକୁ ବାହାରିଲେ। ସାଇ ମନ୍ଦିର ପଛପଟକୁ ମୁଁ କେବେ ଆସିନି, ଦେଖିଲେ ତା ଲୁକ୍। କେତେ ସାରା ଗଛ, ଫୁଲ ଗଛ ସବୁ ଲଗେଇଛନ୍ତି, ମସ୍ତ ଲାଗୁଛି।
ଏଠି ଗୀତ ବାଜୁଛି, ଚାଲ ବେଗି ବେଗି ଯିବା ସଙ୍ଗାତ। ଆଉ ମ୍ୟାଡ଼ାମ ଗୀତ ଶୁଣିଲା ପରେ ସାଇ ମନ୍ଦିରରେ ବସିବା ଛାଡ଼ି ଦୌଡ଼ୁଛନ୍ତି ନାଚି ନାଚିକା ପୁରା ମନ୍ଦିର ଭିତରୁ ଏକଦମ ବାହାରକୁ ଆସିକି। ଓହୋ, କହନା ତାକୁ କ'ଣ ସେ ହଉଛି ନାଚ ବୋଲି।
ମାହୋଲ ପୁରା ଘଣ୍ଟ ହୁଳହୁଳିରେ ମାତିଛନ୍ତି ସମସ୍ତେ। ଇଏ ମ୍ୟାଡ଼ାମ ଆମର କାନ୍ଦୁଛନ୍ତି କେତେ ଜୋର। ଆଇସ୍କ୍ରିମ୍ ଖାଇବେ ବୋଲି।
ପ୍ରସାଦ ସେବନ କରି ମୁଁ ଘରକୁ ପଳେଇ ଆସିବାକୁ ନେଇକି ବହୁତ ହଇରାଣ କଲା।
ମୁଁ ନେଇଯାଉଛି। ଆମ ମେଞ୍ଚଡ଼ ହଇରାଣ କରିବାରୁ ମୁଁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ ନ କରିକି ଘରକୁ ପଳେଇ ଆସିଲି। ତ ଏତିକିରେ ବ୍ଲଗ୍ ଶେଷ କରୁଛି, ବାଏ।